ଏଥର ଚାଷୀ ପାଇଁ ଲଢ଼ନ୍ତୁ ଜନପ୍ରତିନିଧି। ଧାନ ବିକ୍ରିକୁ ନେଇ ଶୁଣାଇଲେ ଚରମବାଣୀ। ଏକାଠି ବସିଛନ୍ତି ଶହ ଶହ ଚାଷୀ, ଆଉ ସାମ୍ନାରେ ବିଜେଡିର ଦୁଇ ବିଧାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ବାବୁମାନେ। ଏଭଳି ଦୃଶ୍ୟ କେବେ କେଉଁଠି ଦେଖିନଥିବେ। ଗତ ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚାଷୀ ଆନ୍ଦୋଳନ କରି କରି ନୟାନ୍ତ ହେଲା। ଟୋକନ ଅପେକ୍ଷାରେ ଅନେକ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଲେ। ଏଥର କିନ୍ତୁ ଚାଷୀ ଆଉ ଆନ୍ଦୋଳନ କରିବେନି, ଚାଷୀ ବାଛିଥିବା ଜନପ୍ରତିନିଧି ଏମାନଙ୍କ ପାଇଁ ଲଢ଼ନ୍ତୁ ବୋଲି ଉଭୟ ଶାସକ ଏବଂ ବିରୋଧୀଙ୍କୁ ଶୁଣାଇ ଦେଇଛନ୍ତି ଚାଷୀ।
ଆମର 2 ନମ୍ବର ଟୋକନ ଯେନ୍ଟା ଆସି ହେଲା, ପ୍ରାୟ 90% ଚାଷୀର ଟୋକନ ପଳେଇ ଆସିଛେ। ଆଉ ଯେନ୍ ପ୍ରତିନିଧି ମାନେ ଆସିଛନ୍ ଆତି, ସେମାନେ ଆମକୁ ପ୍ରତିଶ୍ରୁତି ଦଉଛନ୍ କି ଯେନ୍ ରେଷ୍ଟ ଟୋକନ ରହିଗଲା, ଆପଣ ଧାନ ବିକ୍ରା ମଧ୍ୟରେ ସେ ଟୋକନ ଆସବା। ଯଦି ନାଇଁ ଆସବା, ଯେନ୍ ଫର୍ମରେ ଯେନ୍ ଲଢ଼େଇ କରବାକେ ପଡ଼ବା, ଆମେ ଆପଣମାନଙ୍କ ସାଙ୍ଗେ ଅଛୁ ବୋଲି ସେଟା କହୁଛନ୍।
ଅନେକ ଜାଗାରେ ପଲିସିରେ ତ୍ରୁଟି ରହୁଛି, ଅନେକ ଜାଗାରେ ପଲିସିର କାର୍ଯ୍ୟକାରିତାରେ ତ୍ରୁଟି ରହୁଛି। ଅନେକ ସମୟରେ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ପଲିସି, ତଳ ସ୍ତରର ସରକାରୀ କାର୍ଯ୍ୟକର୍ତ୍ତାମାନେ, ତାଙ୍କର ତ୍ରୁଟି ରହୁଛି।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ସେମାନେ ଲିଖିତ ଭାବରେ ବି ଦେଇଛନ୍ ଏବଂ ଓରାଲି ବି କହିଛନ୍, କିନ୍ତୁ କୌଣସି ପ୍ରକାର ସେମାନେ ସମାଧାନ ସୂତ୍ର ନାଇଁ ପାଇପାରେ। ଏବେ ଚାଷୀମାନେ କହୁଥିଲେ ଯେ ସେମାନେ ତାଙ୍କର ଭଡ଼ା ସୂତ୍ରରେ ଯେନ୍ଟା ପାଇବାର କଥା ଗତ ବର୍ଷର ବି ବର୍ତ୍ତମାନ ନାଇଁ ପାଇ। ଏଥିରୁ ବଡ଼ ଦୁଃଖର କଥା କିଛି ନାଇଁନ।
ଚାଷୀଙ୍କୁ ଟୋକନ ଟେନସନ, ଜମି ଅନୁଯାୟୀ ଟୋକନ କମ୍ ଅଭିଯୋଗ। ସମ୍ବଲପୁର ଜିଲ୍ଲାରେ 15 ତାରିଖରୁ ମଣ୍ଡି ଖୋଲିଲାଣି। ଦୁଇଟି ପର୍ଯ୍ୟାୟରେ 25,012ଟି ଟୋକନ ଆସିଥିବା ବେଳେ ଆଉ ପ୍ରାୟ 2000 ଟୋକନ ଆସିବା ବାକି ରହିଛି। ଭାତହାଣ୍ଡି ବରଗଡ଼ ଜିଲ୍ଲାରେ 11 ତାରିଖରୁ ରବି ଋତୁ ପାଇଁ ଖୋଲିଛି ଧାନ ମଣ୍ଡି। ହେଲେ ଏଥର ପୁଣି ଦେଖାଦେଇଛି ଟୋକନ ବିବାଦ। ଜମି ତୁଳନାରେ କମ୍ ପରିମାଣର ଟୋକନ ଆସିଥିବାରୁ ଚାଷୀଙ୍କ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ଶେଷରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ହଜାର ହଜାର ଚାଷୀ।
ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରବି ସିଜନରେ ପଞ୍ଜୀକୃତ ହୋଇଥିଲେ। 96,600 ଚାଷୀଙ୍କ ଟୋକନ ହେଇଛେ। ଯେନ୍ 9000 ଚାଷୀଙ୍କ ଟୋକନ ନାଇଁ ଆସେ, ସେଟା ପଚରାଲେ କୌଣସି ଉତ୍ତର ଦେଇ ନାଇଁ ପାରବାର୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନଙ୍କର ବି ଟୋକନ ହେଇଛେ, କାହାଟା କୁଇଣ୍ଟାଲେ, କାହାଟା 2 କୁଇଣ୍ଟାଲ, କାହାଟା 5 କୁଇଣ୍ଟାଲ, ସର୍ବାଧିକ 75 କୁଇଣ୍ଟାଲ ଟୋକନ ହେଇଛେ, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ତାଙ୍କର ଯେଉଁ 6ଟି ଡିମାଣ୍ଡ ରହିଛି, ଜିଲ୍ଲାପାଳଙ୍କ ସହିତ ପ୍ରଥମେ ଆମେ ଡିସ୍କସନ୍ କରିବୁ। ତାପରେ ଆମର ବିଭିନ୍ନ ବିଭାଗ, ଯେଉଁ ବିଭାଗ ଏ ସହିତ ଜଡ଼ିତ ଅଛନ୍ତି, ଯେମିତି ବିକ୍ରି କରିବା ପାଇଁ ସିଭିଲ୍ ସପ୍ଲାଏ ହେଲେ କିମ୍ବା ଟୋକନ୍ ଜେନେରେସନ୍ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ଆମର DRCS, ତେଣୁ ସମସ୍ତ ବିଭାଗ ସହିତ ଆଲୋଚନା କଲା ପରେ ଯାହା ଚାଷୀମାନଙ୍କ ପାଇଁ ଭଲ ରହିବ ସେ ପଦକ୍ଷେପ।
ଧାନ କିଣା ଭିତରେ ଭିଟିଏସ୍ ବା ଭେହିକିଲ୍ ଟ୍ରାକିଂ ସିଷ୍ଟମକୁ ନେଇ ଛକାପଞ୍ଝା ଲାଗି ରହିଛି। ଗାଡ଼ିରେ ଭିଟିଏସ୍ ଲାଗିଲେ ଯାଇ ପରିବହନ ଖର୍ଚ୍ଚ ମିଳିବ ବୋଲି କହିଛନ୍ତି ସରକାର। ସମ୍ବଲପୁର ଜିଲ୍ଲା ଭିଟିଏସ୍ ବ୍ୟବସ୍ଥାରେ ପଛୁଆ ଥିବାରୁ ଗତ ଖରିଫରେ ଚାଷୀଙ୍କୁ ମିଳିନି ପରିବହନ ଖର୍ଚ୍ଚ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଲିପନ ହୋତା ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।